ଆରମ୍ଭ କରିବା ଆଜିର ବିତର୍କ ଦିଦିଙ୍କ ଦାଦାଗିରି। ବିତର୍କରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଏବଂ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାଲିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଯାହା ଖବର ଆମେ ବ୍ରେକିଂ ନ୍ୟୁଜ୍ରେ ଦେଉଥିଲୁ ଯେ କାନିମୋଇ ପହଞ୍ଚି ସାରିଲେଣି ଏବଂ ତେଜସ୍ୱୀ ଯାଦବ ମଧ୍ୟ ପହଞ୍ଚି ସାରିଲେଣି, ଅର୍ଥାତ୍ ମୋଟାମୋଟି ସମର୍ଥନ ବଢ଼ିବାର ଲାଗିଛି ମମତା ଦିଦିଙ୍କ କ୍ଷେତ୍ରରେ। ଏବଂ ଖାସ କରି ଏହା ଅଭିଯୋଗ ମଧ୍ୟ ଆସୁଛି ଯେ ରାଜନୈତିକ ହାତବାରସି ସାଜିଛି ସିବିଆଇ ଏବଂ ପ୍ରତିପକ୍ଷଙ୍କୁ ସାବାଡ଼ କରିବା ପାଇଁ ଆପଣମାନେ ସିବିଆଇକୁ ବ୍ୟବହାର କରୁଛନ୍ତି। ଏ ଅଭିଯୋଗ ବିଜେପି ବିରୋଧରେ ବା କେନ୍ଦ୍ର ସରକାରଙ୍କ ବିରୋଧରେ।
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତଥା ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ସମସ୍ତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଇଏ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସେଇମାନଙ୍କର ଏକତ୍ରୀକରଣ ଇଏ କିଛି ବିଚିତ୍ର କଥା ନୁହେଁ। ବର୍ତ୍ତମାନ ତେଜସ୍ୱୀ ଆସନ୍ତୁ, ସେ କାନିମୋଝି ଆସନ୍ତୁ, ଇଏ ସମସ୍ତେ ଯୋଉ ଯୋଉ ଭଳି ଭାବରେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ଦେଶବାସୀ ଜାଣିଛନ୍ତି। ତ ଇଏ ଏଥିରେ ନୂତନତ୍ୱ କ'ଣ ଅଛି? ଇଏ ତ ମହାମେଣ୍ଟ କରିଥିଲେ, ଯେଉଁମାନେ ଉପସ୍ଥିତ ଥିଲେ ମଞ୍ଚରେ ଦିଦି କରିଥିଲେ, ସେ କ'ଣ ସନ୍ଦେଶ ଦେଇଥିଲେ? ତ ଏଥିରେ ନିଶ୍ଚିତ ରୂପେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁମାନେ ଏକାଠି ହଉଛନ୍ତି ଏ ସଂକେତ ହେଇଛି। ପ୍ରଶ୍ନ ଉଠୁଛି ଏଠି ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ କରୁଛି, ଏଠି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସମସ୍ତ ପ୍ରକାର ସ୍କୋପ ଅଛି। ତା ସତ୍ତ୍ୱେ ଜଣେ ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ରାଜ୍ୟର ଦାୟିତ୍ୱ ନେଇଛନ୍ତି? ତାଙ୍କର ଜମାକାରୀ ମାନେ ସେଠି ଚିଟଫଣ୍ଡ କମ୍ପାନୀ ଲୁଟ୍ କରିଛନ୍ତି, ସେଠି ସିବିଆଇ ତଦନ୍ତ ହଉଛି, ତଦନ୍ତକୁ ରୋକୁଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜନୈତିକ ସଭା ସମିତି କରିବା ପାଇଁ ଦଉନାହାନ୍ତି ତାଙ୍କୁ ପରମିଶନ, ରାଷ୍ଟ୍ରୀୟ ଦଳର ଜଣେ ଅଧ୍ୟକ୍ଷ ଆସୁଛନ୍ତି ତାଙ୍କୁ ମଧ୍ୟ ଦଉନାହାନ୍ତି। ଇଏ ଗଣତନ୍ତ୍ରକୁ ସମ୍ବିଧାନକୁ କୋଉଭଳି ଭାବରେ ମାନୁଛନ୍ତି?
ଖାଲି ଏତିକି ନୁହେଁ, ବିଜୁ ଜନତା ଦଳ ମଧ୍ୟ କହିଛି ଯେ ସିବିଆଇର ଏଭଳି କାର୍ଯ୍ୟ ପାଇଁ ସିବିଆଇର ନିରପେକ୍ଷତା ଏବଂ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି।
ଯୋଉ କଥାଟି କୁହାଯାଏ ଢଗଟି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା? ଇଏ ତ ନିଜେ ବି ଲିପ୍ତ ଅଛନ୍ତି। ଇଏ ତ ଯେତେବେଳେ ଯଦି ସିବିଆଇ ତଦନ୍ତ ବିଳମ୍ବ କାହିଁ ହଉଛି?
କିନ୍ତୁ
ରାଜନୈତିକ ଉଦ୍ଦେଶ୍ୟ କରୁଛି,
ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଏ,
ଲୁଟ୍ କରିବା, ଜମାକାରୀଙ୍କୁ ଠକିବା, ଚିଟଫଣ୍ଡ କମ୍ପାନୀ ସହିତ ସମ୍ପୃକ୍ତ ରହିବା, ଯଦି ଆମକୁ ସିବିଆଇ ଡାକିଲା ଆମେ କହିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ।
କିନ୍ତୁ ସମୟକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠିଛି?
ଇଏ କୋଉ ଦୃଷ୍ଟିରୁ
ନିର୍ବାଚନ ଠିକ ଅବ୍ୟବହିତ ପୂର୍ବରୁ
ସିବିଆଇ ତିଥି ବାର ଆଙ୍କୁ କହିକି ଆସିବ। ସିବିଆଇ ଅଧିକାର ଅଛି, ବାହାଘର ବେଦୀରୁ ବି ଉଠେଇବ। ଚୋରି
ସିବିଆଇର ଅଧିକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆସିବ ଏବଂ ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆସିବ, କିଛି ମାସ ପୂର୍ବରୁ।
ଏଥିରେ କଣ ଅସୁବିଧା ଅଛି? ଯଦି ନ କରୁଛି ତାକୁ କଣ କୁହାଯାଉଛି? ସିବିଆଇ କାହିଁ କରୁନି, ଶୀତଳତା ହଉଛି। ଯଦି ସିବିଆଇ କଲା ତାହେଲେ ତିଥି ବାର ଆସିଲା। ଏଠି ସରୋଜ ସାହୁ କିଏ? ଯୋଉ ମୁଖ୍ୟମନ୍ତ୍ରୀଙ୍କ ଘରେ ଯିଏ ଅଛି ତାର ସରୋଜ ସାହୁ ଇଣ୍ଟରୋଗେସନ କାହିଁ ହେଲା? ସେ କଣ ଗାନ୍ଧୀ ମହାତ୍ମା ତାକୁ ନେଇଗଲେ ଇଣ୍ଟରୋଗେସନ କରିବା ପାଇଁ ସିବିଆଇ?
ଅର୍ଥାତ୍ କେନ୍ଦ୍ର ସରକାରଙ୍କର କୌଣସି ଚାପ ନଥାଏ, ରାଜନୈତିକ ହାତବାରିସି ସାଜେନି ସିବିଆଇ। ଏକଥା ଆପଣ କିନ୍ତୁ ଅନେକ ସମୟରେ ଅଭିଯୋଗ ଆଣନ୍ତି କଂଗ୍ରେସ ବିପକ୍ଷରେ। ମୁଁ ଫେରୁଛି ଆପଣଙ୍କ ପାଖକୁ।
ଏଥିରେ ସୁପ୍ରିମକୋର୍ଟ କହିଥିଲା, ସୁପ୍ରିମକୋର୍ଟ ଯାହା କହିଥିଲା ଆମେ ସେ କଥା କହୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ହୁଏତ ଆପଣଙ୍କ ପାଇଁ ଦଳ ନୂଆ ହେଇପାରେ, କିନ୍ତୁ ପ୍ରସଙ୍ଗ କିଛି ନୂଆ ନୁହେଁ। ଏବଂ ଏଇ ଯୋଉ ଦିଦିଙ୍କର ଏଭଳି ଏକ ଦାଦାଗିରିକୁ ହଠାତ୍ ଆପଣଙ୍କୁ କେମିତି ଲାଗିଲା ଯେ ଗାନ୍ଧୀଗିରି, ଏବଂ ଅଚାନକ ରାତି ରାତିରେ ଆପଣ ସମର୍ଥନ ଦେଇଥିଲେ ଫୋନ ଯୋଗେ ଏବଂ ଟ୍ୱିଟର ଯୋଗରେ ରାହୁଲ ଗାନ୍ଧୀ ଲେଖିଥିଲେ ଯେ ଆମେ ଦିଦିଙ୍କ ଧାରଣାକୁ ସମର୍ଥନ କରୁଛୁ। କ'ଣ ଏମିତି ଆବଶ୍ୟକତା ପଡ଼ିଗଲା ଯେ ଦିଦିଙ୍କର ଯୋଉ ଧାରଣାକୁ ଆପଣଙ୍କୁ ଲାଗିଲା ଇଏ ଦାଦାଗିରି ନୁହେଁ, ଇଏ ପ୍ରକୃତରେ ଗାନ୍ଧୀଗିରି?
ମୁଁ ପ୍ରଥମରୁ କହି ରଖେ ଯେ ମୋ ନିଜ ବ୍ୟକ୍ତିଗତ କଥା ମତ ବହୁବାର ଦେଇ ଆସିଛି ଏବଂ ଭାରତବର୍ଷରେ ବିଶେଷ ଚର୍ଚ୍ଚା ହେଇଛି ଯେ ସିବିଆଇକୁ ମୁକ୍ତ କରାଯାଉ, ରାଜନୈତିକ ପ୍ରଭାବରୁ ମୁକ୍ତ କରିକିରି ଏକ ସ୍ୱାଧୀନ ସଂସ୍ଥା ଭାବରେ ଆକୁ ତିଆରି କରାଯାଉ, ଏକଥା କୁହାଯାଇଛି। ଏବଂ ଭିଜିଲାନ୍ସ ମଧ୍ୟ, କାରଣ ପୋଲିସ ମଧ୍ୟ ଆମେ ଯଦି ସେଠି ଦେଖିବା, ଏଠି ମଧ୍ୟ ସେଇ ଅବସ୍ଥା ବ୍ୟବହାର ବେଳେବେଳେ କରାଯାଉଛି। ଏଠି ଜଣେ ଡିଜିଙ୍କୁ ପିଛା ଭିଜିଲାନ୍ସ ଲଗେଇ ଦିଆଯାଇଥିଲା, ତାକୁ ଯଦି ପ୍ରୋଟେକ୍ସନ ନ ଦେଇଥାନ୍ତେ ପ୍ରଧାନମନ୍ତ୍ରୀ, ଆମେ ସେତେବେଳେ ତା ପ୍ରଶଂସା କରୁଥିଲୁ ଯେ ଅନ୍ତତଃ ଗୋଟେ ଲୋକକୁ କରିଦେଲେ। ଆଜି ସେତେବେଳେ ତାଙ୍କ ଅଫିସରକୁ ମମତା ବାନାର୍ଜୀ ଦଉଛନ୍ତି, ପ୍ରୋଟେକ୍ସନ ଦଉଛନ୍ତି। ଯେତେବେଳେ ମୋଦି ପ୍ରୋଟେକ୍ସନ ଦେଲେ, ଆମେ ପ୍ରଶଂସା କରୁଥିଲୁ, କାରଣ ଆମେ ଜାଣିଥିଲୁ ଯେ ଗୋଟେ ଅବିଚାର ହଉଛି ଶ୍ରୀଯୁକ୍ତ ମିଶ୍ରଙ୍କ ପ୍ରତି, ପିକେ ମିଶ୍ରଙ୍କ ପ୍ରତି ଗୋଟେ ଅବିଚାର ହେଇ କରିବାକୁ ଯାଉଛନ୍ତି।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମତେ ଦିଅନ୍ତୁ ଯେ କଂଗ୍ରେସର ଆବଶ୍ୟକତା କଣ ପଡ଼ିଲା ମମତା ଦିଦିଙ୍କୁ ସମର୍ଥନ କରିବା ପଛରେ?
ଆସୁଛି, ଏକଦମ ସେଠି କଥାଟା କହିଦିଏ। କଂଗ୍ରେସର ଆବଶ୍ୟକତା ମମତା ଦିଦିକୁ ନୁହେଁ। ବଡ଼ କଥା ହେଉଛି ସିଷ୍ଟମ, ଯେ ଗୋଟେ ସିଷ୍ଟମ ରଟନ ହେଇଯାଉଛି, ନଷ୍ଟ ହେଇଯାଉଛି। ଯୋଉ ସିବିଆଇ, ସେ କଥା ସମୀର ବାବୁ କହୁଥିଲେ, ମୁଁ ମନେ ପକେଇଦେଲେ ଭଲ କଥା ହେଲା। ଯୋଉ ସିବିଆଇ ଇଲେକ୍ସନ 3 ଦିନ ପୂର୍ବରୁ ପଶିଥିଲା କାନି ମାଝୀଙ୍କ ଘରେ, ବା ଅର୍ଥାତ୍ ଏଠି ସେତେବେଳେ ଦି ଦିନ ଚିଫ ମିନିଷ୍ଟର ଯିଏ ଥିଲେ ଡିଏମକେର, ତାଙ୍କ ଘରେ ପଶିଥିଲା, ଅଥଚ କେହି ସନ୍ଦେହ କରୁନଥିଲେ, କାରଣ ଗୋଟେ ପ୍ରୋସେସରେ ଚାଲିଥିଲା। ସେ ପ୍ରୋସେସ ଭିତରେ ସେ ତାଙ୍କ ଘରେ ଯାଇଥିଲେ ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ତାଙ୍କର ଘରରୁ ସବୁ ଗିରଫ କେମିତି ହେଇଥିଲେ ଏବଂ ପୋଲିସ କେମିତି ହେଇଥିଲା। ଏକଥା ଭୋଟ 3 ଦିନ ଥିଲା ଏବଂ ତାଙ୍କ ପାର୍ଟନର ଥିଲେ, ଯୋଉ ଉପାକୁ ଏ କରପ୍ଟ ସରକାର କହୁଛନ୍ତି, ତାଙ୍କର ପାର୍ଟନର ଥିଲେ ସେତେବେଳେ ଡିଏମକେ ସରକାର। ଏ କଥା ଘଟିଥିଲା। କିନ୍ତୁ ଆଜି କଣ ହେଇଛି? ଆଜି ଆସିକିରି ସେଇ ଯେତେବେଳେ ମୁଁ ନିଜେ ଦେଖିଛି ଯେ ସିବିଆଇ ଅଫିସ କାମ କରୁନାହିଁ, ଚିଟଫଣ୍ଡକାରୀକୁ ଧରୁନାହିଁ, ଏକଥା ଯେଉଁମାନେ କହୁଥିଲେ, ସେ ଆଜି ସେଠି ଏଠି ସେ ସରୋଜ ସାହୁ ହୁଅନ୍ତୁ, ମନେ ପକେଇଦେଲେ ନାଁଟା, ମୁଁ ସେ ନାଁଟା ଭୁଲି ଯାଇଥିଲି, ସରୋଜ ସାହୁ କୁହନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କ ଉପରେ ତାଙ୍କ ଘରେ ଛାପ ମାରି ଦଉଛନ୍ତି, ପୁଣି ଯାଇକିରି ଚିଫ ମିନିଷ୍ଟର ଘରେ ବସି ଯାଉଛନ୍ତି, ନହେଲେ ସେଇ ସିବିଆଇ ଅଧିକାରୀ ଡିଜିଙ୍କ ଘରେ ଯାଇ ପହଞ୍ଚି ଯାଉଛନ୍ତି।
ଯଦି ମମତା ଦିଦିଙ୍କ ସରକାରକୁ ଆପଣ ସମର୍ଥନ କରୁଛନ୍ତି ପଞ୍ଚାନନ କାନୁନଗୋ, ତାହେଲେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ସିବିଆଇ ସମନ କରୁଛି ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକକୁ, ତାକୁ ମଧ୍ୟ ଭୁଲ ସିବିଆଇର ପଦକ୍ଷେପ ବୋଲି ଆପଣ କହିବେ କି? କାରଣ ଇଏ ମଧ୍ୟ ନିର୍ବାଚନର ଠିକ ଅବ୍ୟବହିତ ବା 2-3 ମାସ ପୂର୍ବରୁ ଏଭଳି ଏକ ପଦକ୍ଷେପ ନିଆଯାଉଛି।
ଆମେ ଜମା କହିବୁ ନାହିଁ ୟାକୁ ନେବେ। ଆମେ ଏତିକି କେବଳ କହିବୁ ଯେ ଆଉ ଏକ ଏଠିକାର ଡ୍ରାମା, କାରଣ ଏଠିକାର ଆଗରୁ ମଧ୍ୟ ଏମିତି ସମସ୍ତଙ୍କ ଘରେ ଆସି ଭୋଟ ପୂର୍ବରୁ ପଞ୍ଚାୟତ, ଏଇ ବିଜେପି ବାଲା କରିଛନ୍ତି ଅଭିଯୋଗ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆସିକିରି ମଧ୍ୟ ମୁହଁ ମାରି ଦେଇକି ଯାଇଛନ୍ତି ଏବଂ କିଛି କରିନାହାନ୍ତି। ଏଠି ହଉଛି ଗୋଟାଏ ପ୍ରକାର ଡ୍ରାମା ଏବଂ ସେଠି ହଉଛି ଆଉ ଗୋଟେ ପ୍ରକାର ଡ୍ରାମା। ଆମେ ସିବିଆଇ ର ଫଙ୍କସନକୁ ନେଇକିରି ନିଶ୍ଚିତ ଭାବରେ ପ୍ରଶ୍ନ ଉଠେଇବୁ, ଉଠଉଛୁ, ଆଗରୁ।
ଆପଣଙ୍କ ସମୟରେ ତ ସିବିଆଇ ର ନିରପେକ୍ଷତା ଏବଂ ବିଶ୍ୱସନୀୟତାକୁ ନେଇକରି ସବୁଠାରୁ ବଡ ପ୍ରଶ୍ନ ସୁପ୍ରିମକୋର୍ଟ ଉଠେଇଛନ୍ତି ଯେ ପଞ୍ଜୁରୀ ଭିତରେ ସାରି, ଅର୍ଥାତ୍ ସିବିଆଇ ର ନିରପେକ୍ଷତା ଏବଂ ବିଶ୍ୱସନୀୟତା ଯଦି ଆପଣ ଆଜି ପ୍ରଶ୍ନ ଉଠାଉଛନ୍ତି, ସେଇ ସମାନ ପାଲଟା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କ ସରକାର ବା କେନ୍ଦ୍ର ସରକାର ସମୟରେ ସିବିଆଇ କୁ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବାର ଅଭିଯୋଗ ବି ରହିଛି।
ନାଇଁ, କିନ୍ତୁ କେହି କେତେ ଅବିଶ୍ୱାସ ଏମିତି କରୁନଥିଲେ। ଏକଥା ଉଠୁନ, ମୁଁ କହିଲି, ଗୋଟେ ଉଦାହରଣ ଦେଇଦେଲି। ଯୋଉ 2G ସ୍କାମରେ ଯୋଉମାନଙ୍କ ଘରେ ସିବିଆଇ ପଶିଲେ, ଆପଣ ମନେ ପକାନ୍ତୁ, ଯୋଉ ସେମାନେ ସବୁ ପାର୍ଟନର ଥିଲେ ଗୋଟେ ସରକାରର, ସେଇ ଉପା ସରକାର ପାର୍ଟନର ଥିଲେ। ଚାହିଁଥିଲେ ତ ଭୋଟ ପୂର୍ବରୁ ତାକୁ ଅଟକେଇ ଦେଇ ପାରିଥାନ୍ତେ, ଭୋଟ ପୂର୍ବରୁ ରଖିଦେଇ ପାରିଥାନ୍ତେ ଯଦି ସେ କଥାଟା ଥିଲା। ସେଇ ଦୃଷ୍ଟିରୁ ଗୋଟିଏ କଥା ମନେ ପକେଇବା, ଆମେ ଇତିହାସଟାକୁ ଦେଖ, ସେତେବେଳେ ଏତେ ଅବିଶ୍ୱାସ କେହି ସିବିଆଇ ର ଅବିଶ୍ୱାସ ଏବେ ଆସିଲା ଆଲୋକ ବର୍ମାଙ୍କର। ଆଲୋକ ବର୍ମାକୁ ସୁପ୍ରିମକୋର୍ଟ କହିଲେ ଯେ ତାକୁ ପୁଣି ପୁନର୍ନିଯୁକ୍ତି ଦେଲେ, ଅଥଚ ଗୋଟାଏ ଦିନ ସମ୍ଭାଳି ପାରିଲେ ନାହିଁ ଏ ରାଜ୍ୟର, ଏ ଦେଶର ପ୍ରଧାନମନ୍ତ୍ରୀ।
ଯୋଉମାନେ ଆଜି ମମତା ଦିଦିଙ୍କୁ ସମର୍ଥନ କରୁଛନ୍ତି, ସେଇମାନେ ଦିନେ କହୁଥିଲେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯେ ଇଏ ହେଉଛି କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ମୁଁ ଫେରୁଛି ଆପଣଙ୍କ ପାଖକୁ ଏବଂ କାହିଁକି ଆପଣଙ୍କୁ ଲାଗିଲା ଯେ ଯାହା ମମତା କରିଛନ୍ତି ତାହା ଠିକ ଏବଂ ଯାହା ସିବିଆଇ କରୁଛି ତାହା ଭୁଲ କରୁଛି? ସିବିଆଇର ବିଶ୍ୱସନୀୟତା ଏବଂ ନିରପେକ୍ଷତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଇଏ ପ୍ରକୃତରେ ପ୍ରଥମ ଥର ଏଭଳି ଘଟଣା, ଆପଣ ଜଣେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବା ଡିଜି, ଆପଣ ଇଏ ପ୍ରଥମ ଥର ଘଟଣା ଦେଖୁଛନ୍ତି ନା ୟା ପୂର୍ବରୁ ମଧ୍ୟ ଏମିତି କିଛି ନଜିର ରହିଛି ଯେତେବେଳେ ସିବିଆଇ ଅଧିକାରୀଙ୍କୁ ବିରୋଧ କରାଯିବାର ଆମେ ଦେଖିଛୁ କିନ୍ତୁ ଅଟକ ରଖାଯିବାର ଦେଖିନୁ?
ଏଟା ଗୋଟେ ଅନପ୍ରେସିଡେଣ୍ଟେଡ, ଏମିତି କବେ ପ୍ରକାର ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇନଥିଲା।
ଏ ପରିସ୍ଥିତି କିଏ ଉପୁଜେଇଛି?
ଏଟା ମାନେ ଅନନେସେସରି ଆଣ୍ଡ ଅନୱାରେଣ୍ଟେଡ, ଦରକାର ନଥିଲା। ୟାର ପରିସ୍ଥିତି ଉତ୍ପନ୍ନ ହେବା ପାଇଁ ମୁଁ ମୂଳ ଦୋଷୀ ସିବିଆଇ କୁ ଠହରାଉଛି।
କାହିଁକି?
ଏଟା ରାଜନୀତି ଛାଡ଼ନ୍ତୁ, ରାଜନୀତି ସବୁବେଳେ ହୁଏ। ଆପଣର ଲାଲୁ ଯାଦବ ଏକ୍ଜାମିନ ହେଲା, ରାଜନୀତି ହେଲା। ନରେନ୍ଦ୍ର ମୋଦି ଏକ୍ଜାମିନ ହେଲା, ରାଜନୀତି ହେଲା।
ଅର୍ଥାତ୍ ପୋଲିସ ଯାହା କରିଛି, ଠିକ କରିଛି?
ନାଇଁ, ପୁଲିସ ଏଇଟା, ହଁ, ଏଇଟା କାହିଁକି ସେ ପ୍ରୋସିଡିୟର ଯେ ଅଛି, ଗୋଟେ ସେଟ୍ ଅଫ୍ ପ୍ରିନ୍ସିପଲ ଅଛି ଯାହାକୁ ସିବିଆଇ ଫଲୋ କରିବା କଥା, ସେଇଠି ଫଲୋ କରିନାହାନ୍ତି।
ଆପଣ sure ଯେ CBI follow କରିନି?
ଏକଦମ, ମୁଁ କହୁଛି ଯେ ଯାହା ମତେ ଜାନକାରୀ ଅଛି, 160 ସିଆରପିସି ରେ ନୋଟିସ ହେବା କଥା ଯଦି ଗୋଟେ ଆପଣ ୱିଟନେସ କୁ
ତା ତ କୋର୍ଟର ବିଚାରାଧୀନ ରହିଛି।
ଭୁଲ କହୁଛନ୍ତି।
ତା ତ କୋର୍ଟର ବିଚାରାଧୀନ ଅଛି।
ହଁ, ନାଇଁ, ସେ ସେ ଜିନିଷ
କୋର୍ଟ କହିବ। କୋର୍ଟ କହିବ ଯେ ସିବିଆଇ ଯୋଉ ପ୍ରୋସିଜର ଫଲୋ କରିବା କଥା, ଠିକ ଅଛି, ଜଷ୍ଟ ମିନିଟ୍।
ଭୁଲ କହୁଛନ୍ତି। ଭୁଲ କହୁଛନ୍ତି।
ସିବିଆଇ ଯୋଉ ପ୍ରୋସିଜର ଫଲୋ କରିବା କଥା, ପୋଲିସ କମିଶନର ରାଜୀବଙ୍କ ଘରକୁ ବା ରାଜୀବ କୁମାରଙ୍କ ଘରକୁ ଯାଇକି ଯଦି ପୁଛତାଛ କରିବ ବା ପଚରା ପୂର୍ବରୁ, ତାହା ଠିକ କରିଛି ନା ନାହିଁ?
ନାଇଁ, ମୁଁ କହୁଛି, କହିଦିଏ। ସେଇଟା ଯଦି କହିଛନ୍ତି ଏଟା ଫଲୋ, ଯାହା ମୁଁ ଜାନକାରୀ ଅଛି, ଡାକିଛନ୍ତି, ଡାକିଲେ ଏମିତି ହୁଏ ରୁଲ ନାହିଁ। ଲଳିତା କୁମାରୀ କେସ୍ ସୁପ୍ରିମକୋର୍ଟ 2014ରେ ସ୍ପଷ୍ଟ ଜଜମେଣ୍ଟ ଦେଇছে ଏଇ ହିସାବରେ ସୁପ୍ରିମକୋର୍ଟର ଏଇ ବିଷୟ ନେଇକି।
ମତେ ସଂକ୍ଷେପରେ କୁହନ୍ତୁ, ଯାହା ସିବିଆଇ କରିଛି ତାହା ଠିକ, ଯାହା ଭୁଲ, ଯାହା ପୋଲିସ କରିଛି ଠିକ।
ନାଇଁ, କାହିଁକି ଯଦି ନୋଟିସ ଡାକିଛନ୍ତି, ସେ ନ ଆସିଥାନ୍ତି, ସେ ତ ସିପି କ୍ଲାରିଫାଇ ବି କରୁଛି, କମିଶନର ପୋଲିସ, କି ମୁଁ ଆକ୍ୟୁଜ ନୁହେଁ, ମୁଁ ସାକ୍ଷୀ ନୁହେଁ, ମୁଁ କାହିଁ ଯିବି? That's very clear. ତାହେଲେ ଯଦି ସେ କହିଥାନ୍ତେ, ତାଙ୍କୁ ଆକ୍ୟୁଜ ବନେଇଥାନ୍ତି ଫର ଡିଷ୍ଟ୍ରକ୍ସନ ଅଫ ଏଭିଡେନ୍ସ, ଯାହା ସେ ବର୍ତ୍ତମାନ ସିବିଆଇ କହୁଛି, ତ ସିବିଆଇ ର ଡିଷ୍ଟ୍ରକ୍ସନ ଅଫ ଏଭିଡେନ୍ସ ଯଦି ଥିଲା, ତ ସେ 214ରେ ଦାୟୀ ଆଇପିସି ରେ for destroying and fabrication of evidence। ସେଇଠି ତାକୁ ନିୟମରେ ପନିସେବଲ। ତ ସେ ଗୋଟେ ଆକ୍ୟୁଜ କୋର୍ଟକୁ ଯାଇଥାନ୍ତି ଆଉ ଗୋଟେ ୱାରେଣ୍ଟ ଇସ୍ୟୁ କରାଇବା କଥା, ନିୟମ ଯାହା କହୁଛି।
ବିନା ୱାରେଣ୍ଟରେ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ବିନା ୱାରେଣ୍ଟରେ ଆପଣ କାହା ଘରକୁ ଯାଇପାରିବେ ନାହିଁ। ଆଇନ କଣ କହୁଛି ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ ତ। ସିବିଆଇ ଭୁଲ କରିଛି କି ପୋଲିସ ଯାହା କରିଛି ଠିକ କରିଛି?
ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟେ କଥା ଆପଣଙ୍କୁ କହିଦେଉଛି, ମୁଁ ଘଟଣାକୁ ରିପିଟ୍ କରୁନାହିଁ, କିନ୍ତୁ ଯେଉଁଭଳି ଘଟଣା ଘଟିଲା, ୟା ଦ୍ୱାରା ସିବିଆଇର ଗୋଟେ ବିଶ୍ୱସନୀୟତା, ତାର ଅଟୋନୋମି, ୟା ଉପରେ ଗୋଟେ ନିଶ୍ଚିତ ଭାବରେ ବଡ଼ ଧରଣର ଆଞ୍ଚ ଆସିଛି। ମୁଁ ସମୀର ବାବୁଙ୍କ କଥାକୁ ଟିକେ ଏଠି ଡିସ୍ପ୍ୟୁଟ୍ କରୁଛି। ସେ ଯାହା କହିଲେ ଯେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏଇ ତଦନ୍ତ ହେଉଛି, ଏଇଟା ଆଦୌ ସତ୍ୟ ନୁହେଁ।
ନିର୍ଦ୍ଦେଶରେ ହଉଛି।
ନିର୍ଦ୍ଦେଶରେ ହେଇଛି, ତତ୍ତ୍ୱାବଧାନରେ ହୋଇନାହିଁ। ଦେଖନ୍ତୁ, ନିର୍ଦ୍ଦେଶ ନାଇଁ, ମନିଟରିଂ କରୁନାହାନ୍ତି।
monitoring ପାଇଁ ଲୋକ ଯାଇଛନ୍ତି।
ଦେଖନ୍ତୁ।
ନାଇଁ, ନିର୍ଦ୍ଦେଶରେ ହଉଛି।
ଆଜ୍ଞା, ଆପଣ କହିସାରିଲେ, ମୁଁ କହିସାରିଲେ ଆପଣ କହିବେ।
ଟିକେ ଶୁଣନ୍ତୁ, ହଁ।
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ହେଇଛି, କିନ୍ତୁ ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ହଉନି।
Clarify
ସୁପ୍ରିମକୋର୍ଟ ମଧ୍ୟ ସେଠି କହିଛନ୍ତି ଯେ ଏବେ ଯୋଉ ସବୁ ଘଟଣା ହବ ବା ଯେକୌଣସି ପିଟିସନ ଦାଖଲ କରିବେ, ସେମାନେ କନସର୍ନ ହାଇକୋର୍ଟରେ କରିପାରିବେ। ତେଣୁ ଏଇ ଘଟଣାରେ ମଧ୍ୟ ଯେତେବେଳେ ସେ ପୋଲିସ କମିଶନରକୁ ଗୋଟେ ସମନ ଯାଇଛି, ସେ ସମନ ଉପରେ ମଧ୍ୟ କାଲକାଟା ହାଇକୋର୍ଟ ଇଣ୍ଟରଫିୟର କରିଛନ୍ତି ଏବଂ ସେଟା କେପ୍ଟ ଇନ୍ ଆବେନ୍ସ ଅଛି।
ଆଚ୍ଛା, ମାନେ?
ମାନେ ସେଇଭଳି ଥାଉ, ତା ଉପରେ କିଛି ପଦକ୍ଷେପ ଗ୍ରହଣ ନ କରାଯାଉ ବୋଲି କହିଛନ୍ତି। ତାପରେ ଏତେ
ମାନେ ଆପଣ ପଚରା ଉଚରା କରନ୍ତୁନି ରାଜୀବ କୁମାରକୁ।
ହଁ, ତାପରେ କିଛି ପଦକ୍ଷେପ ନ ନେବାକୁ କହିଛନ୍ତି, କେପ୍ଟ ଇନ୍ ଆବେନ୍ସ ସେଟାକୁ କୁହାଯାଏ। ତେଣୁ ତାପରେ କଣ ଏମିତି ଜରୁରୀ ରହିଲା, ଗୋଟେ ଛୁଟି ଦିନରେ ସିବିଆଇ ଅଧିକାରୀମାନେ ସେଠି ଗଲେ ଏବଂ ରାଜ୍ୟ ସରକାରକୁ ସେମାନେ କନଫିଡେନ୍ସକୁ ନେଲେଣି। ଦେଖନ୍ତୁ, ଏହା ଏକ ସଂଘୀୟ ବ୍ୟବସ୍ଥା, ଭାରତବର୍ଷ ଏକ ସଂଘୀୟ ବ୍ୟବସ୍ଥା। କିଏ କୋଉଠି ରାଜନୀତିରେ କ୍ଷମତାରେ ଅଛି ସେଟା ବଡ଼ କଥା ନୁହଁ, କିନ୍ତୁ ଏଇ ସିଷ୍ଟମ ଭିତରେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ବି କୌଣସି ଦଳ, ଆଜି କୌଣସି ଦଳ ହାତ ଦେଇ କହିପାରିବେ ନା ସେମାନଙ୍କ ଛାତିରେ ଯେ ସେମାନେ ତଦନ୍ତକାରୀ ସଂସ୍ଥାମାନଙ୍କୁ ନିଜ ରାଜନୈତିକ ସ୍ୱାର୍ଥରେ ବ୍ୟବହାର କରିନାହାନ୍ତି ବୋଲି।
ବ୍ୟବହାର କରୁନାହାନ୍ତି ବୋଲି।
ସମସ୍ତେ କରିଛନ୍ତି ଏବଂ ଏମାନେ
କୋଉଠି ମାତ୍ରାଧିକ ହେଇଛି, କୋଉଠି ଟିକେ କମ ହେଇଛି।
କମ ହେଇଛି, କିନ୍ତୁ ଏମାନେ ସମସ୍ତ ଅନୁଷ୍ଠାନ ମାନଙ୍କୁ ଯୋଉଭଳି ଭାବରେ ଭାଙ୍ଗୁଛନ୍ତି, ଏ ଦେଶର ଯୋଉମାନେ ଟିକେ ଚିନ୍ତାଶୀଳ ଲୋକ ସେମାନେ ବହୁତ ବିବ୍ରତ ହଉଛନ୍ତି ଏବଂ ଏଇଭଳି ଭାବରେ ଏମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବେ।
ଅର୍ଥାତ୍ ଆପଣଙ୍କ ତଥ୍ୟ ଯାହା କହୁଛି, ଯଦି ଆସନ୍ତାକାଲି ସୁପ୍ରିମକୋର୍ଟ କିଛି ବି ଗୋଟେ ଶୁଣାଣି କରନ୍ତି, ତାହେଲେ ସିବିଆଇ ବ୍ୟାକଫୁଟକୁ ଆସିବ, ସିବିଆଇ କୁ ଭର୍ସନା କରାଯାଇପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି।
ନିଶ୍ଚିତ ସମ୍ଭାବନା ବି ଅଛି, କିନ୍ତୁ ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ଯେଉଁ ସବୁ ସଂସ୍ଥା ଯୋଉ କାମ କରିବା କଥା, ସେମାନେ କେହି ସେଭଳି କାମ କରୁନାହାନ୍ତି, ରାଜନୈତିକ ହାତବାରିସି ହେଇଛନ୍ତି। ଏବଂ ସିବିଆଇ ଯେତେବେଳେ ଲୋକପାଳ ଆଇନର କଥା ଆସିଛି, ସେତେବେଳେ କୌଣସି ଦଳ, କେନ୍ଦ୍ର କ୍ଷମତାରେ ଯେଉଁମାନେ ଅଛନ୍ତି, ସେମାନେ ଚାହିଁନାହାନ୍ତି ଲୋକପାଳ ଆସୁ ଏବଂ ସିବିଆଇର ଅଟୋନୋମି ରହୁ ଏବଂ ଲୋକପାଳ ଅଣ୍ଡର
ମତେ କୁହନ୍ତୁ ତ, ସିବିଆଇ ବିନା ୱାରେଣ୍ଟରେ ଯାଇଛି କି? ସେଇଟା ହଉଛି ଗୋଟେ ବଡ
ଯାଇ ନାହିଁ। ଯାହା ତଥ୍ୟ ଆସିଛି, କୌଣସି ୱାରେଣ୍ଟରେ ଯାଇନାହିଁ। ଏକ, ଦୁଇରେ ଯଦି ସେ ପୁଲିସ ଅଫିସର ସିବିଆଇ ର କଥା ନ ମାନିଛନ୍ତି, ତେଣୁ ସେ ରାଜ୍ୟ ସରକାରଙ୍କୁ ବି ଜଣେଇବାର ଥିଲା।
ନାହିଁ।
ଏ ବ୍ୟବସ୍ଥା ବି ଅଛି, ରାଜ୍ୟ ସରକାରଙ୍କୁ ଜଣେଇ ତାକୁ ପ୍ରଡ୍ୟୁସ କରିଥାନ୍ତେ।
ଏବଂ ସିବିଆଇ ଅଧିକାରୀଙ୍କୁ ଅଟକ ରଖିବାର ଅଧିକାର ଅଛି କି?
ଦେଖନ୍ତୁ, ଅଟକ ରଖିବା ଗୋଟେ ଭୁଲ କଥା। ଅଟକ ରଖିବାର ଅଧିକାର ନାହିଁ, ସେଟା କରିବା ମଧ୍ୟ ସେମାନଙ୍କର ଭୁଲ। କିନ୍ତୁ ସିବିଆଇ ତା କାମ ଠିକ ଭାବରେ କରିନାହିଁ, ଏ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇଛି ଏବଂ ଏହାଦ୍ୱାରା ସିବିଆଇର ଅଟୋନୋମି ଉପରେ ମଧ୍ୟ ପ୍ରଶ୍ନ ଉଠିଛି।
କିନ୍ତୁ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯେ ଯେତେବେଳେ ଦୁଇ ଦୁଇ ଥର ସମନ କରାଯାଇଛି, ତିନି ତିନି ଥର ସମନ କରାଯାଇଛି ରାଜୀବ କୁମାରକୁ, ତା ସତ୍ତ୍ୱେ କୋଉଠି ନା କୋଉଠି ମମତା ଦିଦି କାହିଁକି ଇଣ୍ଟରଭିନ୍ ବା ହସ୍ତକ୍ଷେପ ସେତେବେଳେ କରିନଥିଲେ ଏବଂ ସେତେବେଳେ କାହିଁକି ସିବିଆଇର ନିରପେକ୍ଷତାକୁ ନେଇକରି, ବିଶ୍ୱସନୀୟତାକୁ ନେଇକରି ପ୍ରଶ୍ନ ଉଠାଇ ନଥିଲେ? ଏବେ କଣ ପାଇଁ ସେ ସୁରକ୍ଷା ଦଉଛନ୍ତି ରାଜୀବ କୁମାରକୁ? ଇଏ ଏକ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଯେ ପ୍ରକୃତରେ ଏମିତି ସ୍ଥିତି ଉପୁଜିଥିବ କି ଯେତେବେଳେ ସିବିଆଇ ଗୋଟେ ବିନା ୱାରେଣ୍ଟରେ ଯାଇଥିବ ଏବଂ ପଚରାଉଚରା କରିବାକୁ ଚେଷ୍ଟା କରିଥିବ, ଏମିତି ସ୍ଥିତି ଉପୁଜି ଥାଇପାରେ କି?
ଦୁଇଟା କଥା, ଆମେ କେହି ରେକର୍ଡ ଦେଖିନାହାନ୍ତି।
ସେ ତ କାଲି ଜଣା ପଡିବ।
ହଁ, କାଲି ଜଣା ପଡିବ ସୁପ୍ରିମକୋର୍ଟରେ। ସିବିଆଇ ହୁଏତ ନେଇକି ଯାଇପାରିଥାନ୍ତି, ଯଦି ଯାଇଥିବେ ସେଟା ଠିକ, କିନ୍ତୁ ଯଦି ବି ଯାଇଥାନ୍ତି, ଏଇ ଯୋଉ ସମୟରେ ସିବିଆଇ ଯାଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିପାରିବ। କେତେବେଳେ ଯାଇଛି? ଯେତେବେଳେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବିଭିନ୍ନ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି, ସେଇ ସମୟରେ ଘଟଣା ଘଟିଛି।
ନାଇଁ, ସେଇଟା ତା ମାନେ
ତେଣୁ ସନ୍ଦେହ ଆସିବାଟା ସ୍ୱାଭାବିକ।
ବଟ୍ we can't raise ଯାହା ସନ୍ଦେହ ଆସିବା ଆସିବା ସ୍ୱାଭାବିକ ହେଇପାରେ।
ନାଇଁ, ନାଇଁ, କାହିଁ କରିବା? ଦେଖନ୍ତୁ, 2014ରୁ ଅର୍ଡର ହେଲାଣି, ଏପର୍ଯ୍ୟନ୍ତ କାହିଁକି ସିବିଆଇ ବସିଛନ୍ତି?
5
କାହିଁ କରିନାହାନ୍ତି? ଆଜି ଏତେ ଦିନ ଯେତେବେଳେ ଗଲା, ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ନଷ୍ଟ ହେଇପାରେ। ତେଣୁ ଯଦି ନଷ୍ଟ ହୁଏ, ସେଥିପାଇଁ ସିବିଆଇ ମଧ୍ୟ ଦାୟୀ ରହିବ। ସିବିଆଇ କାହିଁକି ସେଇ ଘଟଣା ସୁପ୍ରିମକୋର୍ଟ ଡିରେକ୍ସନ ଦେବା ପରେ ସଙ୍ଗେ ସଙ୍ଗେ କାହିଁକି ଏସବୁ କଲେ ନାହିଁ? ତାହେଲେ ଯଦି ଏବେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଲିଗାଲ ଏବଂ ମାଲାଫାଇଡ ଇଣ୍ଟେନସନ କରିଛନ୍ତି ବୋଲି ଏଠି ବୁଝିବାକୁ ପଡିବ।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ରାଜନୈତିକ ଶ୍ରୀଯୁକ୍ତ ସମୀର ମହାନ୍ତି, ଯେ ରାଜନୈତିକ ପ୍ରତିପକ୍ଷଙ୍କୁ ସାବାଡ଼ କରିବା ପାଇଁ, ଯେହେତୁ ଯୋଗୀ ଆଦିତ୍ୟନାଥଙ୍କୁ ସୁଯୋଗ ମିଳିଲାନି ଚପର ଓହ୍ଲାଇବା ପାଇଁ, ଯେହେତୁ ରଥଯାତ୍ରା ପାଇଁ ସୁଯୋଗ ମିଳିଲାନି, ତେଣୁ କୋଉଠି ନା କୋଉଠି ଆପଣମାନେ ମମତା ଦିଦିଙ୍କୁ ବଦନାମ କରିବା ପାଇଁ ଭୟଭୀତ ଏବଂ ଇଏ ଏକ ଷଡ଼ଯନ୍ତ୍ର ହୋଇଥାଇପାରେ।
ଭବାନୀ ବାବୁ, ଦେଖନ୍ତୁ, ଭାରତ ବର୍ଷର ସ୍ୱାଧୀନତାର 70 ବର୍ଷ ପୁରୁଛି।
ଯୋଉ ଅଭିଯୋଗ ଆସୁଛି।
ଏଥିରେ ବିଭିନ୍ନ ପ୍ରକାର ରାଜନେତାଙ୍କୁ ଆମେ ଦେଖିଛେ। ରାଜନେତା ମାନେ ନିଜର ଜନତାଙ୍କର ଆସ୍ଥାଭାଜନ ହେଇଛନ୍ତି ଏବଂ ତାକୁ କୋଉଭଳି ଭାବରେ ବ୍ୟବହାର କରିଛନ୍ତି, ଭାରତ ବର୍ଷର ରାଜନୈତିକ ଇତିହାସ ଜାଣିଛି। ଆପଣ ଲାଲୁ ପ୍ରସାଦ ଯାଦବଙ୍କୁ ଦେଖନ୍ତୁ, ସିଏ ମଧ୍ୟ ଦିନେ କହୁଥିଲେ ଯେ ସିଏ ବି 15 ବର୍ଷ ବିହାର ଲୋକଙ୍କର ଶ୍ରଦ୍ଧାଭାଜନ ହେଇଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ନିର୍ବାଚିତ ହେଇଛନ୍ତି। ସେ ଚାରା ଘୋଟାଲାରେ କେମିତି ଜେଲ ଗଲେ? ଯୋଉଠି ଆଜି ତାଙ୍କର ପୁଅ ସେ ମମତା ବାନାର୍ଜୀଙ୍କୁ ସପୋର୍ଟ କରୁଛି। ମମତା ବାନାର୍ଜୀ ନିଜେ କମ୍ୟୁନିଷ୍ଟ ସରକାରକୁ ପତନ ପାଇଁ ରାଇଟର୍ସ ବିଲ୍ଡିଂରେ ନିଜେ ତାଙ୍କର ପରାକ୍ରମ ଦେଖେଇଥିଲେ।
ଯୋଉ ଅଭିଯୋଗ ଆସୁଛି।
ଆଜି ଏଇଠି ମୁଁ ପ୍ରଶ୍ନ କରୁଛି କ୍ଷୀରୋଦ ବାବୁଙ୍କୁ, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଆପଣ କେମିତି ଜାଣିନାହାନ୍ତି, କେମିତି ଆପଣ ଆଶା କରୁଛନ୍ତି ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ସଂଘୀୟ ଏଜେନ୍ସି ତାର କୌଣସି ପ୍ରୋସିଜିଓର ନ ମାନି ଇଏ କଥା ଆସିପାରେ? ଇଏ ଦେଶରେ ସମ୍ଭବ ନୁହେଁ। ଏଥିରେ ସମ୍ବିଧାନ ଉପରେ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି। ଆମେ ଯେତେବେଳେ ଦର୍ଶକ ଦେଖୁଛନ୍ତି, ଏଠି ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ। ଗୋଟିଏ 4 ବର୍ଷ ହେଲାଣି କଣ କରୁଥିଲେ ଆପଣ? ସିବିଆଇ କୁ ତିଥି ବାର ଦବନି କି ଆପଣ ଗଣମାଧ୍ୟମରେ ପ୍ରକାଶ କରିକି ୱେଷ୍ଟ ବେଙ୍ଗଲ ଅମକ ଲୋକକୁ ଇଣ୍ଟରୋଗେସନ କରିବା ପାଇଁ ମୁଁ ଯିବି କହିବ ନାହିଁ।
କିନ୍ତୁ ନଜିର ସନ୍ଦେହ ସନ୍ଦେହ କମନ
ଶୁଣନ୍ତୁ, ଭବାନୀ ବାବୁ, ସନ୍ଦେହ କରିବା ଏବଂ ଆମେ କହିବା ଯେ ସିଏ ଆଜି ରାଜନୈତିକ ଦୃଷ୍ଟିକୋଣ ରହୁଛି।
ନାଇଁ, ଏ ସନ୍ଦେହକୁ
ଯଦି ରାଜନୈତିକ ଏଭଳି ମମତା ଦିଦି ଏଭଳି କରିଛନ୍ତି, ସାରଦା ଚିଟଫଣ୍ଡଠୁ ଆରମ୍ଭ କରି ରୋଜ ଭ୍ୟାଲି ପର୍ଯ୍ୟନ୍ତ ଯେତେବେଳେ ସେ ବେଙ୍ଗଲର ଜନସାଧାରଣ ଜାଣିଛନ୍ତି କୋଉଭଳି ଭାବରେ ଏ ନିର୍ବାଚନ ନିର୍ବାଚନ ବୈତରଣୀ ପାରି ହେଇଥିଲେ।
ଏ ସନ୍ଦେହ ନା, ସମୀର ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ସନ୍ଦେହ ଏଇଥିପାଇଁ ବେଶୀ ଦୃଢୀଭୂତ ହଉଛି, କମନ ମ୍ୟାନ ଜଣେ ଆଇନଜୀବୀ ନୁହେଁ, ଜଣେ ସାଧାରଣ ନାଗରିକ ହିସାବରେ ମଧ୍ୟ ଯୋଉ କ୍ଷୀରୋଦ ରାଉତଙ୍କ ଭିତରେ ଯୋଉ ସନ୍ଦେହ ଉପୁଜୁଛି, ଜଷ୍ଟ ମିନିଟ୍, ମୁଁ ତାକୁ କ୍ଲାରିଫାଇ କରିଦଉଛି ସାର୍।
ନାଇଁ, କମନ ମ୍ୟାନ କହିବା ତାର ଅଛି।
ସାର୍, ମୁଁ just I want to give the clarification, sir. ଗୋଟେ ଜିନିଷ ହେଉଛି ଯେ ପ୍ରକୃତରେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଏକଥା ସନ୍ଦେହକୁ ଆହୁରି ଦୃଢୀଭୂତ ବା ଘନୀଭୂତ ଆହୁରି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିଛି ଦିନ ପୂର୍ବରୁ ଯୋଉ ବକ୍ତବ୍ୟ ସେ ଦେଇଥିଲେ ଯେ ଅର୍ଦ୍ଧାଧିକ ବିଜେଡି ନେତା ଜେଲରେ ଥାନ୍ତେ ଯଦି କେନ୍ଦ୍ର ସରକାର ଚାହିଁଥାନ୍ତେ।
ଆଜ୍ଞା, ଆମେ ବି ଦେଇଛୁ। ଆମେ ଯାଇଛୁ। ଆମେ ଯାଇଛୁ।
ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ତ ସନ୍ଦେହ ଦୃଢୀଭୂତ ହବ ନା?
ଆମେ ମଧ୍ୟ ଯାଇଛୁ CBI କୁ ତଦନ୍ତ କାହିଁକି ବିଳମ୍ବ କରୁଛି?
ସନ୍ଦେହ ଦୃଢୀଭୂତ ହବ ନା ସାର୍?
ଆମେ ତଦନ୍ତ କରିବା ପାଇଁ ଆମେ ମଧ୍ୟ ସିବିଆଇ କୁ ମେମୋରାଣ୍ଡମ ଦେଇଛୁ। ମୋର କହିବା କଥା ହଉଛି, ସିବିଆଇ ତାର ତଦନ୍ତ କରିବ, ସୁପ୍ରିମକୋର୍ଟ ନିର୍ଦ୍ଦେଶରେ କରୁଛି। ଏଇଠି ତ ଗୋଟେ କଥା ସ୍ପଷ୍ଟ ହେଇଛି ଭବାନୀ ବାବୁ, ଏଠି ଆପଣ ଦେଖନ୍ତୁ, ଯୋଉ କ୍ରାଇମ ବ୍ରାଞ୍ଚ ଯୋଉ 8ଟି କମ୍ପାନୀ ପାଇଁ କୋଟି କୋଟି ଟଙ୍କା ସୁପ୍ରିମକୋର୍ଟରେ ଖର୍ଚ୍ଚ କଲେ ଯେ ନାଇଁ, ଏଠୁ ଏ କମ୍ପାନୀର ସିବିଆଇ ତଦନ୍ତ ନ କରୁ।
I am coming to the point.
କିନ୍ତୁ ସୁପ୍ରିମକୋର୍ଟ କଣ କହିଲା? ଜଜମେଣ୍ଟ ଦେଖିବେ, ଧନ୍ୟବାଦ ଦେଲା କ୍ରାଇମ ବ୍ରାଞ୍ଚକୁ, ସରକାରଙ୍କୁ ଧନ୍ୟବାଦ ଦେଲା। ନାଇଁ ନା, ଆପଣଙ୍କ ଏଜେନ୍ସି ଭଲ ତଦନ୍ତ କରୁଛି, କିନ୍ତୁ ଆକୁ ସିବିଆଇ କରୁ, ସେ ସି ସୋର ଦରୁ ଏଟିର ତଦନ୍ତ କରୁ, ସେଇ 8ଟି କମ୍ପାନୀର ତଦନ୍ତ କରୁ।
ମୋ ପ୍ରଶ୍ନର ଉତ୍ତର କାହିଁ ଆପଣ ଦଉନାହାନ୍ତି? ମୋ ପ୍ରଶ୍ନର ଉତ୍ତର ଦେଲେନି କିନ୍ତୁ ଆପଣ। ମୋ ନାଇଁ, ମୋ ପ୍ରଶ୍ନର ଉତ୍ତର
ତ ମୋ କହିବା କଥା ହଉଛି, ସିବିଆଇ କଣ ତିଥି ବାର ଦେଖିକି ଆସିବ।
ନା, ତିଥି ବାର ଦେଖି ନ ଆସୁ। ତାହେଲେ ଆପଣ କାହିଁକି, ଆପଣଙ୍କ ନେତାମାନେ କାହିଁକି କହୁଛନ୍ତି, ଆପଣଙ୍କ ନେତାମାନେ କାହିଁକି କହୁଛନ୍ତି ଯେ ସିବିଆଇ ଯଦି ଚାହିଁଥାନ୍ତା ବା କେନ୍ଦ୍ର ସରକାର ଯଦି ଚାହିଁଥାନ୍ତେ, ତାହେଲେ ଅଧାରୁ ଅଧାକାର ନେତା ଜେଲ ଯାଇଥାନ୍ତେ?
ଆପଣ କେମିତି ଭାବିବେ?
କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ। ଏ ପ୍ରତିକ୍ରିୟା ଦେଲା ପରେ ତ ସନ୍ଦେହ ଘନୀଭୂତ ହବ ନା?
ନାଇଁ, ଆମେ ମଧ୍ୟ ବାରମ୍ବାର କହିଛୁ ଯେ ଯୋଉମାନେ ଏ 20 ଲକ୍ଷ ଜମାକାରୀଙ୍କର ଅର୍ଥ ଲୁଟୁଛନ୍ତି ଏବଂ ଭୋଟର ନିର୍ବାଚନ ଜିତିବା ପାଇଁ ପୁଣି ଲୋକଙ୍କୁ ପ୍ରତାରଣା କରିଛନ୍ତି, 300 କୋଟି ଟଙ୍କାର କରିଛନ୍ତି, କର୍ପସ ଫଣ୍ଡରେ ଲୋକଙ୍କୁ ଜମାକାରୀଙ୍କୁ ଦେଇନାହାନ୍ତି।
ପଞ୍ଚାନନ କାନୁନଗୋ, ଆପଣ ହିଁ ସନ୍ଦେହକୁ ବଢେଇ ଦେଇଛନ୍ତି।
ଆଜି ସେମାନେ ବନ୍ଧା ହେଲେ କାହାକୁ ପୀଡା ହଉଛି?
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଆସୁଛି।
ପଞ୍ଚାନନ ଭାଇଙ୍କୁ ପୀଡା ହଉଛି ଯଦି ଚିଟଫଣ୍ଡ ଠକିଥିବା ଲୋକ 20 ଲକ୍ଷ ଜମା କରି ସେ ଅର୍ଥ ପାଇଲେ ନାହିଁ, 300 କୋଟି ଟଙ୍କା କର୍ପସ ଫଣ୍ଡ ତିଆରି ହେଲା, ପାଇଲେ ନାହିଁ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କଂଗ୍ରେସକୁ କାହିଁକି ଏତେ କଷ୍ଟ? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କହିଦିଅନ୍ତୁ ଯେ ସୁଦୀପ ବନ୍ଦୋପାଧ୍ୟାୟ, ତାପସ ପଲ ଏମାନଙ୍କର ଯେତେବେଳେ ଗିରଫଦାରୀ ଥିଲା ବା ଗିରଫଦାରୀ ଏମାନଙ୍କର ଯେତେବେଳେ ହଉଥିଲା, ସେତେବେଳେ ରାହୁଲ ଗାନ୍ଧୀ କାହିଁକି ପ୍ରତିକ୍ରିୟା ଦେଉନଥିଲେ?
ପୀଡା କାହିଁକି ହଉଛି?
ମୁଁ ମନେ ପକାଉଛି ଆପଣଙ୍କୁ ଆଉଥରେ, ଆପଣଙ୍କର ଟିକେ ନିଶ୍ଚିତ ଭାବରେ ମନେ ରହିଥିବ, କାରଣ ଆପଣ ବହୁତ ଭଲ ଭାବରେ ଇତିହାସକୁ ପଢ଼ନ୍ତି, ଅର୍ଥନୀତିଜ୍ଞ ଏବଂ ଇତିହାସକୁ ଭଲ ଭାବରେ ଜାଣନ୍ତି। 2014 ମେ 8 ତାରିଖର କଥା ମନେ ପକାନ୍ତୁ। ମମତା ବାନାର୍ଜୀଙ୍କ ବିରୋଧରେ ବିଷୋଦ୍ଗାର କରିକି ରାହୁଲ ଗାନ୍ଧୀ ଏକଥା କହିଥିଲେ ଯେ ଭ୍ରଷ୍ଟାଚାରୀଙ୍କୁ ମମତା ସୁରକ୍ଷା ଦେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଜି କେମିତି ବଦଳିଗଲେ ରାହୁଲ ଗାନ୍ଧୀ? ଅର୍ଥାତ୍ ସ୍ଥିତି ବଦଳିଗଲେ ନୀତି ବଦଳିଯାଏ କି?
ନାଇଁ, ସେ ଗୋଟେ କଥା ମୁଁ ପୁରା ଏବେ ପୁଣି ଆଉ ଥରେ କହି ରଖେ, ଭ୍ରଷ୍ଟାଚାରୀ ମାନଙ୍କୁ ଧରିବାରେ କାହାର କିଛି ଆପତ୍ତି ନାହିଁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଅନ୍ୟମାନଙ୍କୁ, ଅଫିସର ମାନଙ୍କୁ ବା ଯାହା ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ କି ଯେକୌଣସି କାର୍ଯ୍ୟ ହବ, ତାକୁ ନିଶ୍ଚିତ ଭାବରେ ପ୍ରତିହତ କରାଯିବ।
ନାଇଁ, ଆପଣ କେମିତି ସିଓର ହେଇଗଲେ ଯେ ମମତା ବାନାର୍ଜୀ କ୍ଲିନ୍ ଚିଟ୍ ପାଇବେ, ରାଜୀବ କୁମାର ନିର୍ଦ୍ଦୋଷ?
ମୁଁ ଖାଲି ଗୋଟେ ସଂଶୋଧନ କରିଦିଏ। ଏଠି ମୁଁ କହିସାରେ, ମୁଁ ଆସୁଛି।
ଆପଣ କେମିତି ଜାଣିଲେ? ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍।
ମୁଁ ଆସୁଛି। ନାଇଁ, ମୁଁ ଜମା କହି ନାହିଁ, ମୁଁ ଜମା କହି ମୁଁ ଜମା ଯାଇନି ସେ ଯାକୁ ଠିକ ଆସୁଛି।
ତାହେଲେ ଆପଣ ନାଇଁ, ଆପଣଙ୍କ ଦଳ ନାଇଁ, ଆପଣଙ୍କ ଦଳ ତ ସମର୍ଥନ କରୁଛି ନା। ହଁ ଆଜ୍ଞା।
ମୁଁ ପୁରା କହୁଛି, ମତେ କାହିଁ ପଚରା ହେଲା? ତା ଦଳକୁ ଆଉ କାହାକୁ ପଚରା ହେଲା?
ଆଜ୍ଞା।
ମୁଁ କହିଦିଏ ଯେ ପ୍ରଥମେ ହଉଛି ଏହା ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ସିବିଆଇ ଗୋଟିଏ just merely one investigating authority ଏବଂ ସିଏ ଆସିବା ପୂର୍ବରୁ ରାଜ୍ୟର ନେଇଥାନ୍ତା, ରାଜ୍ୟ ସରକାରକୁ ଜଣେଇଥାନ୍ତା। ଯଦି ନଦେଲେ, ରାଜ୍ୟ ସରକାର ନ କହିଲେ, ତାହେଲେ ସୁପ୍ରିମକୋର୍ଟକୁ ଯାଇଥାନ୍ତା। ଯାହା ଡାଇରେକ୍ସନରେ ବସିଛି CBI, ତାକୁ କହିଥାନ୍ତା
ସାର୍, ଆପଣ ୱେଟ୍ କରିଥାନ୍ତେ ତାହେଲେ? Congress wait କରିଥାନ୍ତା ନା? ଯଦି ସିବିଆଇ ଏଭଳି ଭୁଲ କରିଛି, ସୁପ୍ରିମକୋର୍ଟ ଭର୍ସନା କରିଥାନ୍ତା।
ନାଇଁ, wait ଆସେ, ଆସୁଛି।
ସୁପ୍ରିମକୋର୍ଟ ନାଇଁ, ମୁଁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ଆପଣ।
ମୁଁ ଆସୁଛି, yes, କରୁ।
ତତ୍କ୍ଷଣାତ୍ ଯେମିତି ମମତା ଦିଦି ଆପଣଙ୍କୁ ଫୋନ କଲେ, ଆପଣ ତାଙ୍କ ଉପରେ ଭରସା କରିଗଲେ।
ସୁପ୍ରିମକୋର୍ଟ ଭଲ କରିବ। ଆଚ୍ଛା, ଆଉ ମୁଁ ନାଇଁ, କେହି ମୁଁ କହିସାରେ, ମୁଁ ଆସୁଛି। ଏଇ ଭୁଲ ଏଇଠି ବି ହେଇଥିଲା। ଏଇ ଯୋଉ ସିବିଆଇ ଆଉ ଜଣଙ୍କ ଜଜ ଘରେ ପଶିଗଲେ, ଗୁଡାଏ ମାଡ଼ ଖାଇଲେ ସେଦିନ ସେ ଅଫିସର, ଏବଂ ଥାନାକୁ ଗଲେ, ସେ ଥାନାରେ ଅଟକ ହେଇ ରହିଲେ। ଏକଥା କଣ ଆମେ ଭୁଲି ଯାଇଛେ? ଏଇ ସିବିଆଇ ଏଇ ବ୍ୟବସ୍ଥା ଏଠି କରିଥିଲା। ଏ ଗତ କିଛି ଦିନ ହେଲା ନିଜେ ସିବିଆଇ କୁ ନଷ୍ଟ କରିଦେଇଛନ୍ତି ଭାରତବର୍ଷ ସରକାର, ଯେତେବେଳେ ସୁପ୍ରିମକୋର୍ଟର ଡାଇରେକ୍ସନ ନ ମାନିକିରି ଯେତେବେଳେ ସୁପ୍ରିମକୋର୍ଟ କହିଲେ ଆଲୋକ ବର୍ମାକୁ ରଖିବା ପାଇଁ କଣ ପ୍ରଧାନମନ୍ତ୍ରୀ କରିଥିଲା?
କଂଗ୍ରେସର ନୀତି ଏବଂ ନୈତିକତାକୁ ନେଇକରି ପ୍ରଶ୍ନ ଉଠିବା ସ୍ୱାଭାବିକ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଯେତେବେଳେ ଆପଣ ପଡ଼ିଆଟିଏ ପାଉନାହାନ୍ତି ରାହୁଲ ଗାନ୍ଧୀଙ୍କର ସମାବେଶ ସ୍ଥଳରେ, ସେତେବେଳେ ବିଜୁ ଜନତା ଦଳ ବିରୋଧରେ ଆପଣ ଆକ୍ଷେପ କରୁଛନ୍ତି।
ବିଲକୁଲ।
ଯେତେବେଳେ ଆପଣ ଗୋଟିଏ ବସ୍ରେ ଲୋକ ହେଇପାରୁନାହାନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ଶାସକ ଦଳ ଆପଣଙ୍କୁ ସେ ସୁଯୋଗ ଦଉନି। ଏଠି ଅର୍ଥାତ୍ ଆପଣ ଯେତେବେଳେ ଧାରଣା ସ୍ଥଳରେ ମମତା ବାନାର୍ଜୀ ବସୁଛନ୍ତି, ଜଣେ ପୋଲିସ କମିଶନରଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦଉଛନ୍ତି ବା ଗୁରୁତ୍ୱ ଦଉଛନ୍ତି, ସେ ସମୟରେ କଂଗ୍ରେସ ତାଙ୍କୁ ସପୋର୍ଟ କେମିତି କରୁଛି? ଯୋଉଠି ଚୋପର ଓହ୍ଲାଇବାକୁ ଦିଆଯାଉନି ପ୍ରତିପକ୍ଷ ରାଜନୈତିକ ଦଳଙ୍କୁ, ରାଜନୈତିକ କର୍ମୀଙ୍କୁ ହତ୍ୟା କରାଯାଉଛି, ସେ ସମୟରେ କଂଗ୍ରେସ କାହିଁକି ଭାବୁନି ଯେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଉଛି ରାଜ୍ୟରେ?
ମୁଁ ସେ ସାମ୍ବିଧାନିକ ସଙ୍କଟକୁ ମୋଚନ କରିବା ନିହାତି ଦରକାର, ତାକୁ ସମ୍ମୁଖୀନ ହେବା ନିହାତି ଦରକାର। କିନ୍ତୁ ମୁଁ ଗୋଟିଏ କଥା କହୁଛି, ତା ଅର୍ଥ ନୁହେଁ ଯେ କେନ୍ଦ୍ରର ମନମାନିକୁ ରାଜ୍ୟମାନେ ସହ୍ୟ କରିଯିବେ ଏବଂ ଆଉ ଗୋଟିଏ ଯିଏ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେ ଯେ ସଂଘୀୟ ବ୍ୟବସ୍ଥାର ସଂସ୍ଥା ଯୋଉ କଂଗ୍ରେସ ନ୍ୟାସନାଲ କାଉନସିଲରେ ଏ ଯୋଉ ଇଏ ଆମର ତିଆରି ସାମ୍ବିଧାନିକ ବ୍ୟବସ୍ଥାକୁ ତିଆରି କରିଛନ୍ତି, ସମ୍ବିଧାନକୁ ତିଆରି କରିଥିଲେ, ସିଏ କେବେ ରାଷ୍ଟ୍ର ଗୁଡ଼ିକ, ରାଜ୍ୟ ଗୁଡ଼ିକ କୁ ଦୁର୍ବଳ କରିବା ବା କ୍ଷତି କରିବା, ପହଞ୍ଚେଇବା ଏକଥା ଚାହିଁବେ ନାହିଁ।
ନାଇଁ, ଆପଣ ଏତେ ଜଲ୍ଦି ନିର୍ଣ୍ଣାୟକ ମୋଡ଼ରେ କେମିତି ପହଞ୍ଚିଗଲେ, ନିଷ୍କର୍ଷରେ ପହଞ୍ଚିଗଲେ ଯେ ସିବିଆଇ ଯାହା କରିଛି ଠିକ କରିଛି, ଏବେ ସିବିଆଇ ଯାହା କରିଛି ଭୁଲ କରିଛି ଏବଂ ମମତା ବାନାର୍ଜୀ ଯାହା କରିଛନ୍ତି ଠିକ କରିଛନ୍ତି?
ଆଜି ଦିନରେ ଆଦୌ ଚାହିଁବେ ନାହିଁ। କାରଣ ଅନେକ ରାଜ୍ୟରେ
ଏତେ ଶୀଘ୍ର କେମିତି ଆପଣ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅପେକ୍ଷା କଲେନି?
ମିଛୁଆ, ମୁଁ କହିସାରେ, ମୁଁ
ହଁ, କୁହନ୍ତୁ ସାର୍।
ମାନେ କହିଦିଏ, ଯଦି ତିନି ଥର ରାଧୁଆ ଡାକି ଡାକିକିରି ଦେଖାଗଲା ଯେ ଏହା ଏକ ଗାଲୁଆ ରାଧୁଆ, ତାହେଲେ ଯେତେବେଳେ ମରିବ ବାଘ ପ୍ରକୃତରେ ଖାଇବ, ସେତେବେଳେ ମଧ୍ୟ ଅନେକ ଭଦ୍ର ଲୋକ, ଭଲ ଲୋକ ବି ଦ୍ୱନ୍ଦ୍ୱରେ ପଡିପାରନ୍ତି। ମୁଁ ସେ କଥା କହୁନାହିଁ, କିନ୍ତୁ ପ୍ରୋସିଡିଓର ଟିକେ ଭଲ କରିଥିଲେ ଆଜି ଏ ଅବସ୍ଥା ଉପୁଜି ନଥାନ୍ତା।
Court will clarify that.
ଆଜି procedure ଭଲ କରିନାହାନ୍ତି, ସେଇଥିପାଇଁ
But court will clarify, not Congress, not any other party.
court କହିବ, ଏବଂ ଆମେ କହୁଛୁ, ନାଇଁ, ଆମେ ବି କହୁଛୁ, କାହିଁକି ପ୍ରୋସିଡିଓର ତମେ ଫଲୋ କଲ ନାହିଁ?
ନାଇଁ, ଆପଣ ଏଇ ନ୍ୟାୟରେ ଗଲେ କି ଯେ ଶତ୍ରୁର ଶତ୍ରୁ ଆମର ମିତ୍ର, ଅର୍ଥାତ୍ ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ
ପ୍ରୋସିଡିଓର ଫଲୋ କଲ ନାହିଁ ଯେତେବେଳେ ଆସିକରି କଟକରେ ନାଇଁ, ଏଥିରେ ଶତ୍ରୁତା ନୁହେଁ।
ଶତ୍ରୁ, ତେଣୁ ଆମେ ତା ଭିତରେ ମଧ୍ୟ ସିଏ ହେଉଛି ଆମର ମିତ୍ର।
ଏଥିରେ ହଉଛି ସଂଘୀୟ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା।
ଆମର ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା ଦେବା ଏବଂ ସଂଘୀୟ ବ୍ୟବସ୍ଥାର ସୁରକ୍ଷା ଦେବା, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।
ମମତା ବାନାର୍ଜୀ କଣ ସମ୍ବିଧାନକୁ ସୁରକ୍ଷା ଦଉଛନ୍ତି? ଯୋଉଠି ପୋଲିସ ଅଧିକାରୀ ଏବଂ ଯୋଉଠି ରାଜୀବ କୁମାର ଏବଂ ରାଜନେତ୍ରୀ ମାନେ ବା ମମତା ବାନାର୍ଜୀ ଏକାଠି ଧାରଣା ଦଉଛନ୍ତି, କୋଉଠି ସମ୍ବିଧାନକୁ ସେ ସୁରକ୍ଷା ଦଉଛନ୍ତି? କୋଉଠି ସେ ନୀତି ନିୟମ ଅଛି? ଆପଣ ତ ଭଲ ଭାବରେ ଜାଣିଛନ୍ତି ତାକୁ ଯେ ଜଣେ ପୋଲିସ ଅଧିକାରୀ ବା ପବ୍ଲିକ ସର୍ଭାଣ୍ଟ ଆସିକରି ଧାରଣାସ୍ଥଳରେ ବସିବ, ତାକୁ କେମିତି ସମର୍ଥନ କରୁଛନ୍ତି ଆପଣ?
ଆସେ, ମୁଁ ପ୍ରଶଂସା କରିଥିଲି ଯେତେବେଳେ କେନ୍ଦ୍ର ସରକାର ନେଇଗଲେ ପିକେ ମିଶ୍ରଙ୍କୁ ଆଙ୍କ ଭିଜିଲାନ୍ସ ଜାଲ ଭିତରୁ। ରାଜ୍ୟରେ ଭିଜିଲାନ୍ସ ଜାଲ ପକେଇବା ପାଇଁ ଯେତେବେଳେ ଯାଉଥିଲେ, କେନ୍ଦ୍ର ସରକାର ନେଇଗଲେ, ମୁଁ ତ ତାକୁ ପ୍ରଶଂସା କରିଥିଲି ସେତେବେଳେ। ଆମେ ଜାଣିନାହିଁ ସେ ଖରାପ କି ଭଲ। ଏବଂ ଯଦି ସେ ଲୁଚେଇଥାନ୍ତେ, ତାହେଲେ ସୁପ୍ରିମକୋର୍ଟ ଥିଲା, ତାକୁ ସମନ କୋର୍ଟକୁ ଡାକିଥାନ୍ତେ।
ଆପଣ ଏହା ଭାବିଲେ ଆପଣ ଏହା ଭାବିଲେ ଏସପି ବିଏସପି ତା ହାତରୁ ଖସିଗଲେ, କାଳେ ମମତା ବାନାର୍ଜୀ ବା ଟିଏମସି ହାତରୁ ଖସିଯିବ।
ଆପଣ କିଏ ସେ ତା ଉପରେ
ଏହା ହଉଛି ଆପଣଙ୍କର ସୋଚ ବା ଚିନ୍ତାଧାରା ଥିଲା ରାହୁଲ ଗାନ୍ଧୀଙ୍କର।
ନାଇଁ, ମମତା ବାନାର୍ଜୀ
ଏସପି ବିଏସପି ତ ଗଲେ, କାଳେ ଟିଏମସି ଚାଲିଯିବ। ତେଣୁ ଯାହା ବି ହଉ, ନୈତିକତାକୁ ନେଇକରି ପ୍ରଶ୍ନ ଉଠେଇଲେ ଏବଂ ନୀତି ନୈତିକତାକୁ ଦେଖିଲେନି, ସେଠି ଆପଣ ସମର୍ଥନ କରିଗଲେ।
ନାଇଁ, ମମତା ବାନାର୍ଜୀ ନା, ମମତା ବାନାର୍ଜୀ ସାଙ୍ଗରେ ରହିବେ କି ନାହିଁ, ସେ ଆଗାମୀ ଦିନରେ କହିବେ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ। ଏଠି ପୋଲିସର କୌଣସି ଭୂମିକା ସନ୍ଦେହ ଘରକୁ ଆସୁନି, କେବଳ ସିବିଆଇର ଭୂମିକା ସନ୍ଦେହ ଘରକୁ ଆସୁଛି।
ହଁ, ଏଇ ଜାଗାରେ ଦେଖନ୍ତୁ, ୱାରେଣ୍ଟ ମୁଁ କହୁଛି କି ଏଟା ସିବିଆଇ ଗୋଟେ ରୁଲ ଅଛି, ମ୍ୟାନୁଆଲ ବି ଅଛି, ସେଠି ସ୍ପଷ୍ଟ ଅଛି।
ନିରପେକ୍ଷ ଭାବରେ କହିଲେ।
ସମନ ଯଦି ଆପଣ ସମନ କରିବା ଅଛି, ସମନ ଯଦି ନ ମାନିଲେ ଶୁଣ, ସିବିଆଇ ମ୍ୟାନୁଆଲ ଅଛି ଆଉ ପୋଲିସ ମ୍ୟାନୁଆଲ ସିବିଆଇ ବେଶୀ ଅନ୍ତର ନାହିଁ।
ପୋଲିସର ମାନୁଆଲ ନାହିଁ।
ଆପଣ ପଢନ୍ତୁ ଟିକେ।
ପୋଲିସ କମିଶନର ଧାରଣାରେ ବସିବା ଠିକ କି?
ଆପଣ ଏମିତି ବୋଲବେ ନାଇଁ, ବସିବା କଥା ସେ ସବୁ ପଲିଟିକ୍ସ ସେଟା ହେବା କଥା ନୁହେଁ। ପଲିଟିକ୍ସ ବି ମମତା ବାନାର୍ଜୀ ବି ପଲିଟିକ୍ସ କରୁଛନ୍ତି, ସେଟା ଛାଡ଼ନ୍ତୁ। ମୁଁ ରୁଲଟା କହୁଛି, ରୁଲଟା ସ୍ପେସିଫିକଲି ସିବିଆଇ ଯଦି ନ ମାନିଲେ ସେ ହେଲେ ସିବିଆଇ ର should have ଆଗରୁ ବି ଏମିତି କରିଛନ୍ତି। ସିବିଆଇ ଆଗରୁ ଯଦି ନ ଆଣିଛନ୍ତି ତ ସିବିଆଇ କୋର୍ଟକୁ ଯାଇକରି ୱାରେଣ୍ଟ ଆଣୁଛନ୍ତି। ଏଇଟା ତ ସିବିଆଇ କଲେ ନାହିଁ, ରୁଲ ଅଛି। ଆଉ ସିବିଆଇ କୁ ଗୋଟେ ଡେକୋରମ ଆଉ ଗୋଟେ ଡିଗ୍ନିଟି ଯୋଉ କହନ୍ତି, ଗୋଟେ ନିୟମକୁ ପାଳନ କରିବା ଉଚିତ। ସିବିଆଇ ଗୋଟେ ମାନେ ବହୁତ ଅନ୍ତର ରହୁଛି। ଆପଣଙ୍କୁ ଯଦି ଅଫିସରକୁ ଗୋଟେ କ୍ରାଇମ ବ୍ରାଞ୍ଚ କିମ୍ବା ଆପଣ ଆମର ଭିଜିଲାନ୍ସ
ପୋଲିସ କଣ ସିବିଆଇ ଅଧିକାରୀଙ୍କୁ ଅଟକ ରଖିବ?
ହଁ, ସିବିଆଇ ଏଇଟା ବି ଭୁଲ ଅଛି। ଏଟା ସେ ଅଟକ କରିବାକୁ ପଡେ, ସେ ନ ଆସିଲେ ସେ ସିପି ତାକୁ ମନା କରିଦେଇଥାନ୍ତେ, ମୁଁ ଯିବିନି, ଆପଣ ଇଏ ଆମ ୱିଟନେସ୍ ନାହିଁ, ମୁଁ ଇଏ ନାହିଁ, ସେ କୋର୍ଟ ୱାରେଣ୍ଟ ଯାଇଥାନ୍ତେ।
ରାଜୀବ କୁମାର ଧାରଣାରେ ବସିବେ?
ଆଉ ମୁଁ 100% କହୁଛି, ୱାରେଣ୍ଟ ସେ ପାଖରେ ନାହିଁ, ନହେଲେ ଏ ପ୍ରକାର କଲେ ସେ ଜେଲ ଯିବ।
ଆପଣ ଅତି ସଂକ୍ଷେପରେ କୁହନ୍ତୁ ତ, ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ନିରପେକ୍ଷ ଭାବରେ କହିବେ ଏବଂ ମୁଁ ଭାବୁଛି ଯେ ଆପଣ ଏକଦମ ସତ କହିବେ ଯେ ଯେମିତି ଆପଣ ଭାବୁଛନ୍ତି ଯେ କେନ୍ଦ୍ର ସରକାର ସିବିଆଇ କୁ ବ୍ୟବହାର କରୁଛନ୍ତି, କ୍ରାଇମ ବ୍ରାଞ୍ଚ ହଉ, ଭିଜିଲାନ୍ସ ହଉ, ପୋଲିସକୁ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି ନା ନାହିଁ?
ହଁ, ଏଇଟା ଆପଣ କରିଛି। ତାପରେ କହିଦଉଛି ଗୋଟେ।
Yes or no?
ଖାଲି Yes.
Yes or no, sir?
ଆଉ ଏଇଟା ବର୍ତ୍ତମାନ ସମୟ ଆସିଗଲା କି ଏସବୁ ସଂସ୍ଥାକୁ ସମ୍ପୂର୍ଣ୍ଣ ରାଜନୀତି ପ୍ରଭାବରେ ବାହାର କରିବା କଥା। ଯଦି ଲୋକ ଚାହୁଁଛନ୍ତି କି ତାଙ୍କୁ ନ୍ୟାୟ ପାରନ ତଦନ୍ତ ମିଳିବ ଆଉ ନ୍ୟାୟ ମିଳିବ। କାହିଁକି ସିବିଆଇ କୁ ଯେ ପ୍ରକାର ଏଇ ଯେ କିଛି ଦିନରେ ଯେ ଘଟଣା ହେଇଛି, ବିଶେଷ କରି ଆଲୋକ ବର୍ମାକୁ ନେଇକରି ଆମ ପୋଲିସରେ ଗୋଟେ ରେପୁଟେସନ ସବୁ ରହେ। ଆଲୋକ
ଯଦି ସିବିଆଇ କୁ ଭର୍ସନା କରାଯିବ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ପୋଲିସ କମିଶନର ରାଜୀବ କୁମାରଙ୍କୁ ମଧ୍ୟ ଭର୍ସନା କରାଯିବ ଏବଂ କରାଯାଇପାରେ କି ଏବଂ ଏଭଳି ଏକ ନିର୍ଦ୍ଦେଶ ଆସେ କି ଯେ ତୁରନ୍ତ ଆପଣ ଆତ୍ମସମର୍ପଣ କରନ୍ତୁ ଏବଂ ସିବିଆଇ ଯୋଉ ସହଯୋଗ ଆପଣଙ୍କ ଠାରୁ ମାଗୁଛି, ସେ ସହଯୋଗ ବି ଆପଣ କରନ୍ତୁ, ଏଭଳି ଏକ ନିର୍ଦ୍ଦେଶ ଆସିବାର ବି ସମ୍ଭାବନା ସୃଷ୍ଟି ହେଉଛି?
ଆସିପାରେ ନିଶ୍ଚିତ, ଯଦି ସୁପ୍ରିମକୋର୍ଟ ଫିଲ୍ କରନ୍ତି ଯେ ଏମାନେ କିଛି ଭୁଲ କରିଛନ୍ତି।
ଏବଂ ମମତା ବାନାର୍ଜୀ ଯେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାକୁ ନେଇକି ସୁପ୍ରିମକୋର୍ଟ ବି କଠୋର ହେଇପାରନ୍ତି।
ହେଇପାରନ୍ତି, କିନ୍ତୁ ଗୋଟେ କଥା ହଉଛି, ପ୍ରକୃତରେ କଣ ଏମାନେ ଦୁର୍ନୀତି ମୁକ୍ତ ବ୍ୟବସ୍ଥା ପାଇଁ ଚାହୁଁଛନ୍ତି କି? ଯଦି ଚାହିଁଥାନ୍ତେ, ତାହେଲେ ସିବିଆଇ ଭଳି ସଂସ୍ଥାକୁ ଏମାନେ ଲୋକପାଳ ଅଧୀନରେ ରଖିଥାନ୍ତେ, ଯୋଉଟା ଦାବି ହେଇଥିଲା ଏବଂ ଆକ୍ଟ ସେଥିପାଇଁ ଗୋଟେ ହେଇଛି। ଗୋଟେ ଅଟୋନୋମ ସଂସ୍ଥା ଅଧୀନରେ ରଖିଥିଲେ ସେମାନେ ରାଜନୈତିକ ପ୍ରଭାବରୁ ମୁକ୍ତ ରହି କାମ କରିପାରିଥାନ୍ତେ।
ଧାରଣା ଦେବା ଜଣେ ପବ୍ଲିକ ସର୍ଭାଣ୍ଟ, ଜଣେ ନିର୍ବାଚିତ ସରକାର,
ନିଶ୍ଚିତ ଉଚିତ ନୁହଁ। ମୁଁ ସେଟାକୁ ବିରୋଧ କରୁଛି, ଉଚିତ ନୁହଁ।
କଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
କୌଣସି ସରକାରୀ କର୍ମଚାରୀ ଗୋଟେ ଏଇଭଳି ଗୋଟେ ରାଜନୈତିକ ବ୍ୟକ୍ତିଙ୍କ ସହିତ ଧାରଣାକୁ ଯିବା ଉଚିତ ନୁହେଁ, ସେ ଗୋଟେ ଭୁଲ। କିନ୍ତୁ ପ୍ରଥମ ଭୁଲ ରହିଛି, ଯେତେବେଳେ ସିବିଆଇ ଗୋଟେ Delhi Special Police Establishment Act ଅଣ୍ଡରରେ ହେଇଥିଲା, ତେଣୁ ତାକୁ ଗୋଟେ ଯେତେବେଳେ ଦାବି ହେଲା, ଆନ୍ନା ହଜାରେ ଅନଶନରେ ବସିଲେ, ଲୋକପାଳଙ୍କ ଅଣ୍ଡରରେ କୌଣସି
ଆସନ୍ତାକାଲି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କିଭଳି ଭାବରେ ରାୟ ଦଉଛନ୍ତି, କାହାକୁ ସେ ଭର୍ସନା କରୁଛନ୍ତି, ପ୍ରକୃତରେ ଦୋଷୀ କିଏ, ତା ସାମ୍ନାକୁ ଆସନ୍ତାକାଲି ସୁପ୍ରିମକୋର୍ଟ ହିଁ ଆଣିବେ। କାରଣ ସିବିଆଇର ନିରପେକ୍ଷତାକୁ ନେଇ, ବିଶ୍ୱସନୀୟତାକୁ ନେଇକି ଯଦି ପ୍ରଶ୍ନ ଉଠୁଛି, ଧାରଣା ଦେବା ମମତା ବାନାର୍ଜୀ ଏବଂ ରାଜୀବ କୁମାରଙ୍କର ଇଏ ଠିକ୍ କି ଏବଂ ଆତ୍ମସମର୍ପଣ କରିବେ କି ରାଜୀବ କୁମାର ଏବଂ ଖାସ କରି ସହଯୋଗ କରିବେ କି, ଏଭଳି ଏକ ନିର୍ଦ୍ଦେଶ ସିବିଆଇକୁ ସହଯୋଗ କରନ୍ତୁ ରାଜୀବ କୁମାର, ଏଭଳି ଏକ ନିର୍ଦ୍ଦେଶ ଆସୁଛି କି ସୁପ୍ରିମକୋର୍ଟ ତରଫରୁ, ତା ଦେଖିବାକୁ ବାକି ରଖିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଏବଂ ପଞ୍ଚାନନ କାନୁନଗୋ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।